ସର୍ବେଶ୍ୱର ପୃଷ୍ଟି, ନନ୍ଦ ସାର୍ଙ୍କର ନାତି, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ତେବେ କରୋନାରେ ଆକ୍ରାନ୍ତ ହୋଇ ନନ୍ଦ ସାର୍ କିଛି ଦିନ ହସ୍ପିଟାଲରେ ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହୋଇଛି। ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। କେତେ ମାତ୍ରାରେ ଆପଣ ଭାଙ୍ଗି ଯାଇଛନ୍ତି?
ହ୍ୟାଲୋ।
ଆପଣଠୁ ଜାଣିବା ପାଇଁ ଚାହିଁବୁ କି କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ପଦ୍ମଶ୍ରୀ ନନ୍ଦ ସାର୍ଙ୍କର ପରଲୋକ ଘଟିଛି, ଏହା କେତେ ବଡ଼ କ୍ଷତି?
ଆଜ୍ଞା, କହିବାକୁ ଗଲେ ତ ମୁଁ ଡେସ୍କ୍ରାଇବ୍ କରିବା ବହୁତ କଷ୍ଟ ହେଇଯାଉଛି କି ଏତେ ବଡ଼ କ୍ଷତି ହେଇଛି। ଯଦି ଆଜି ଚାଲି ଯାଇଛନ୍ତି ନନ୍ଦ ସାର୍, ତାଙ୍କ ପାଇଁ ଗ୍ରାମବାସୀ ନୁହଁ, ଆମ ପଞ୍ଚାୟତ, ଆମ ବ୍ଲକ ସମସ୍ତ ଅପେକ୍ଷା ରାସ୍ତା କଡ଼କୁ ପଳେଇ ଆସିଛନ୍ତି କି ନନ୍ଦ ସାର୍ଙ୍କୁ ଦେଖିବା ପାଇଁ। ଆଉ ସମସ୍ତେ ଦୁଃଖରେ ପୁରା ମର୍ମାହତ ହୋଇଯାଇଛନ୍ତି, ଯୋଉଟା କି ଆମ ପରିବାର ଯେତିକି ନୁହଁ, ଆଉ ତାଙ୍କ ସେ ଯୋଉ ଛୋଟ ଛୋଟ କୁନି ପିଲାମାନେ ଥିଲେ କି ସେ ଆସିଲା ଦିନଠାରୁ, ମାନେ ମେଡିକାଲ ପଡିବା ଦିନଠାରୁ ସେ ତାଙ୍କ ଚାଟଶାଳୀ ଛାଡିକି ଯାଆନ୍ତି।
ତେବେ ସର୍ବେଶ୍ୱର ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ତାଙ୍କର ନାତି ଅଟନ୍ତି ଏବଂ ଯେତେବେଳେ ସେ ଶିକ୍ଷାଦାନ କରିଥାନ୍ତି, 102 ବର୍ଷ ବୟସ ହୋଇଥିଲା, ତଥାପି ସେ ଛୋଟ ଛୋଟ କୁନି କୁନି ଶିଶୁମାନଙ୍କୁ ଶିକ୍ଷାଦାନ କରନ୍ତି। କିନ୍ତୁ ବଡ଼ କଥା ହେଉଛି କି କୌଣସି ପାରିଶ୍ରମିକ ସେ ନିଅନ୍ତି ନାହିଁ। କିଛି ସ୍ମୃତି ରହିଛି ଯାହାକି ଆପଣ ବୟାନ କରିବା ପାଇଁ ଚାହିଁବେ?
ନାଇଁ, ସେଇଟା ତ ଗୋଟେ କଥା। ଜେଜେଙ୍କର ଗୋଟେ ଶିକ୍ଷା, ନୀତି ଶିକ୍ଷା, ଏଇଟା ସମାଜ ପାଇଁ ସମସ୍ତେ ଜାଣିବା ଦରକାର। ସେ ନିଜ ପରିବାରକୁ ନ ଚାହିଁ ସେ ସମାଜ ପାଇଁ, ଆମ ଗାଁ ଗ୍ରାମ ପାଇଁ, ପଞ୍ଚାୟତ ପାଇଁ, ସମସ୍ତ ପାଇଁ ସେତିକି ଗୋଟେ ଭଲ ଶିକ୍ଷା ଦେଇଛନ୍ତି। ସମସ୍ତେ ପଢନ୍ତୁ, ସମସ୍ତେ ଭଲ ମଣିଷ ହୁଅନ୍ତୁ, ସମସ୍ତେ ଶିକ୍ଷିତ ହୁଅନ୍ତୁ, ତାଙ୍କର ଗୋଟେ ବାର୍ତ୍ତା ଥିଲା। ମାନେ ଏମିତି ମୁଁ ଯଦି କହିବି ଓଲ୍ଡ ଜେନେରେସନ, ତାଙ୍କ ଜେନେରେସନରେ ବି ସେଇଭଳି ସମସ୍ୟା ଥିଲା କି ମାନେ ପାଠ ପଢିବା ପାଇଁ କାହା ପାଖରେ ନଥିଲା, କେହି ପଢି ପାରୁନଥିଲେ, ନା ସ୍କୁଲ କଲେଜ କିଛି ବି ନଥିଲା। ସେ ପ୍ରତ୍ୟେକ ଘରକୁ ଯାଇ ଛୁଆମାନଙ୍କୁ, ପିଲାମାନଙ୍କୁ ନିଜ ଡାକିକି ଆଣି ନିଜ ପାଖରେ ବସେଇ ଶିକ୍ଷାଦାନ କରନ୍ତି।
ଓକେ, ତେବେ ସର୍ବେଶ୍ୱର ବାବୁ, ନିକଟରେ ସେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଯେତେବେଳେ ପଦ୍ମଶ୍ରୀ ପୁରସ୍କାରରେ ରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କରୁଥିଲେ, ତାଙ୍କର ହାତ ଦୁଇଟି ଉଠି ଯାଇଥିଲା। କେତେ ଖୁସି ଲାଗିଥିଲା ଆପଣଙ୍କୁ ଏହି ଦୃଶ୍ୟ ଦେଖି, ଟିଭି ମାଧ୍ୟମରେ ଦେଖି?
ନିଶ୍ଚିତ ରୂପେ ତାଙ୍କୁ ବହୁତ ଖୁସି ଲାଗିଥିଲା କି ମାନେ ଏତେ ଖୁସି ସେ ହେଇଯାଇଥିଲେ ଯେ ମାନେ ଯୋଉଟା କି ସେ କେବେ ଯିବା ପାଇଁ ଦିଲ୍ଲୀ ମାନେ ପ୍ରସ୍ତୁତ ନଥିଲେ କି କହୁନଥିଲେ କି ମୁଁ ଦିଲ୍ଲୀ ଯିବା ପାଇଁ। କିନ୍ତୁ ରାଷ୍ଟ୍ରପତି ଆୱାର୍ଡ ପାଇଲା ପରେ ସେ କହିଥିଲେ କି ଏଠି ମୁଁ ଆଉ 5 ଦିନ ଖଣ୍ଡେ ରହିଯାଆନ୍ତି କି, ମାନେ ସେ ଖୁସିରେ ଆତ୍ମବିହ୍ୱଳ ହେଇଯାଇଥିଲେ। କଣ କହୁଛନ୍ତି ମୁଁ ନିଜେ ବାସ୍ତବରେ ବି ଭାବି ପାରୁନଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଯୋଡ଼ି ହୋଇଥିଲେ ସର୍ବେଶ୍ୱର ପୃଷ୍ଟି।